ସାତ ଜନ୍ମର ବନ୍ଧନ କଣ କେହି ଚାହିଁଲେ ବି କାଟି ଦେଇପାରିବ? କ'ଣ କହିଲୁ ଭଲ ପାଉଛୁ? ଆମ ଘର 14 ପୁରୁଷରେ କିଏ ଭଲ ପାଇ ବାହା ହୋଇଛି? ଆଉ ତୁ ଭାବିଛୁ ଏକଥା ମୁଁ ତୋ ବାପାଙ୍କୁ କହି ତାଙ୍କୁ ମନାଇବି? ମୋର ଯିବା ସମୟ ହେଲାଣି ନା କ'ଣ? କିନ୍ତୁ ଦେଖ, ଖବରଦାର ତୋ ବାପାଙ୍କୁ କିଛି କହିବୁନି, ଠିଆ ଚିରିଦେବେ। ଝିଅମାନଙ୍କର ପୁଣି ମନ ଗୋଟେ କ'ଣ ବା! ଯେଉଁଠି ସ୍ଥିର କରିଛନ୍ତି ସେଇଠି ବାହା ହେବୁ, ବୁଝିଲୁ? ନିଜ ମା'ଙ୍କ କଥା ଶୁଣି ମାନି କାନ୍ଦୁଣୁ ମାନ୍ଦୁଣୁ ଉଠିଯାଇ ଶୟନ କକ୍ଷରେ ପହଞ୍ଚି ତକିଆ ଭିଜାଇ ଦେଲା। ସେ ଏବେ କ'ଣ କରିବ, କ'ଣ କରିବ ଚିନ୍ତା ଭିତରେ କନ୍ୟା ଦେଖାଚାହାଁ ସରିଗଲା। ମାନି ମୁହଁ ଉଠାଇ ଚାହିଁଲା ବି ନାହିଁ ବରକୁ। କାହିଁକି ବା ଚାହିଁବ? ସେ ତ ତା'ର ମନର ମଣିଷ ନୁହନ୍ତି। ଧୀରେ ଧୀରେ ବାହାଘର ପାଖେଇ ଆସିଲା। ହୃଦୟ ଭିତରେ ଅସରନ୍ତି କୋହ ନେଇ ମାନି ଆଉଟୁ ପାଉଟୁ ହେଉଛି। ରାତିଟା ତା'ର ଅନିଦ୍ରାରେ ବିତୁଛି ଭଲପାଇବାର ସ୍ମୃତିଚାରଣ କରି। ସମୟ ଯେତିକି ନିକଟତର ହେଉଛି, ସମ୍ବିତଙ୍କୁ ହରାଇବାର ଆଶଙ୍କାଟା ମନଟା ସେତିକି ଚହଲି ଉଠୁଛି। ଭାରି ରାଗ ହେଉଛି ସମ୍ବିତ ଉପରେ। ସେ ସିନା ଝିଅଟିଏ କିଛି କରି ପାରୁନାହିଁ। ବାପାଙ୍କୁ ସାମ୍ନା କରି ପାରୁନାହିଁ। ସମ୍ବିତ ଚାହିଁଲେ କ'ଣ କିଛି ପଦକ୍ଷେପ ନେଇ ପାରନ୍ତେନି? ସେମାନେ କୌଣସିମତେ ଏକତ୍ର ହୋଇ ପାରନ୍ତେନି? ଦେଖୁ ଦେଖୁ ବାହାଘର ଦିନ ଆସି ପହଞ୍ଚିଲା। ଛାତିରେ ପଥର ଲଦି ବେଦୀରେ ବସିଛି ମାନି। ଆଖି ଝଲସା ସାଜସଜ୍ଜା, ଆୟୋଜନ, କୋଳାହଳ କେଉଁଥିରେ ଆଗ୍ରହ ନାହିଁ ମାନିର। ସେ ତଳକୁ ମୁହଁ ପୋତି ବସିଛି। ଫେରା ପାଇଁ କିଏ ଜଣେ ତା'ର କାଣି ଆଙ୍ଗୁଠି ଟାଣିନେଇ ବର ହାତରେ ଧରାଇ ଦେଇଛି। ମାନିର ଶରୀର ଥରି ଉଠିଲା। ସ୍ପର୍ଶ ଆପଣାର ମନ ହେଲା। ବିବାହ ଏକ ପବିତ୍ର ବନ୍ଧନ। ସେ ବନ୍ଧନରେ ଆପଣା ପରିଜନ ତ ସାକ୍ଷୀ ରୂପେ ରହି ସ୍ୱ ସ୍ୱ ଆଶୀର୍ବାଦ ବରକନ୍ୟାଙ୍କୁ ପ୍ରଦାନ କରନ୍ତି। ତା' ସହିତ ବି ସାକ୍ଷୀ ରହନ୍ତି ଅଗ୍ନି ଦଶ ଦିଗପାଳ ଏବଂ 33 କୋଟି ଦେବାଦେବୀ। କହନ୍ତି ବିବାହ ସ୍ୱର୍ଗରେ ସ୍ଥିରୀକୃତ ହୋଇଥାଏ। ଏଠି ଆପଣାର ମନମର୍ଜି ଜମା ଚାଲେନା। ତା'ହେଲେ ମାନି କ'ଣ ଏତେ ଶୀଘ୍ର ସମ୍ବିତଙ୍କୁ ଭୁଲି ୟାଙ୍କୁ ନିଜର ବୋଲି ଭାବି ସାରିଲେଣି? ଲୁହ ଦୁଇଟୋପା ଖସିଆସିଲା ମାନିର ଚକ୍ଷୁରୁ। ବାସର ରାତିରେ ମାନି ଓଢ଼ଣା ଦେଇ ବସିଛି ପଲଙ୍କ ଉପରେ। ଉଦାସୀନ ଭାବରେ। ରୋମନ୍ଥନ କରୁଛି ତା'ର ଉଜୁଡ଼ା ପ୍ରେମ କାହାଣୀ। ତା' ହୃଦୟର କୋଣ ଅନୁକୋଣରେ ସମ୍ବିତ ବସା ବାନ୍ଧି ରହିଛନ୍ତି। ମନେ ମନେ ସେ ତାଙ୍କୁ ହିଁ ନିଜର ଇହକାଳ ପରକାଳ ଦେବତା ବୋଲି ଧରି ନେଇଛି। ମନ ଓ ହୃଦୟ ବିଦ୍ରୋହ କରି ଆସୁଛି ଯାହା ଘଟିଯାଇଛି ତାକୁ ସ୍ୱୀକାର କରିବାରେ। ଏବେ ତା' ସ୍ୱାମୀଙ୍କୁ ନେଇ କେଉଁ ହୃଦୟରେ ସ୍ଥାନ ଦେବ? ମାନି ଭାବୁଛି ଯେଉଁ ଝିଅମାନଙ୍କର ପତି ଚୟନରେ କୌଣସି ଅଧିକାର ନାହିଁ, ସେମାନଙ୍କ ଛାତିରେ ଈଶ୍ୱର ଦୁଇଟି ଦୁଇଟି ହୃଦୟ କାହିଁକି ଦେଲେନି? ସେ ଏବେ ଗୋଟିଏ ହୃଦୟକୁ କେମିତି ଭାଗବାଣ୍ଟ କରିବ ତା' ସମ୍ବିତ ଆଉ ସ୍ୱାମୀଙ୍କ ଭିତରେ? ଦରଜା ଖୋଲିବାର ଶବ୍ଦରେ ଚମକି ପଡ଼ିଲା ମାନି। ସେ ଆସି ତା'ର ପାଖରେ ବସିଲେ। ଖୋଲିଦେଲେ ତା'ର ଓଢ଼ଣା। ଚିବୁକ ଧରି ମୁହଁଟାକୁ ସଧୀରେ ଉପରକୁ ଉଠାଇଲେ। ମାନି ଆଖି ଖୋଲିଲା ନାହିଁ ଜାଣିଶୁଣି। ମାନିର ଉଦାସ ଚେହେରା ଦେଖି ସେ ଡରିଗଲେ। ମାନି, ମୋ ଦ୍ୱାରା କ'ଣ କିଛି ଭୁଲ ହୋଇଗଲା କି? ହଠାତ୍ ପରିଚିତ କଣ୍ଠସ୍ୱର ଶୁଣି ମାନି ପାଗଳ ପ୍ରାୟ ଆଖି ଖୋଲିଲା। ଆଖିରେ ଆଖିଏ ଆକୁଳତା ନେଇ ତା' ସାମ୍ନାରେ ବସିଛନ୍ତି ସମ୍ବିତ। ତଟସ୍ଥ ମାନି ସମ୍ବିତ କିଛି ବୁଝିବା ପୂର୍ବରୁ ଅଭିମାନରେ ତାଙ୍କ ଗାଲରେ ଠାଏ କରି ଚାପୁଡ଼ାଟିଏ କଷିଦେଲା। ତା'ପରେ ଭୋ ଭୋ କରି କାନ୍ଦି ଉଠି ପଡ଼ିଲା ତାଙ୍କ ଛାତିରେ। ବିବାହ ସତରେ ସ୍ୱର୍ଗରେ ସ୍ଥିରୀକୃତ ହୋଇଥାଏ। ସାତ ଜନ୍ମର ବନ୍ଧନ କଣ କେହି ଚାହିଁଲେ ବି କାଟି ଦେଇପାରିବ?